ତ hello dear student, welcome to our channel Inspire Gyanpeak. ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା 2026 ପରୀକ୍ଷା ଦର୍ପଣର ଜିଏସ୍ସିର କ୍ୱେଶ୍ଚନ୍ ଗୁଡ଼ିକ, ବିଜ୍ଞାନର କିଛି କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ସେଟ୍ର ୱାନ୍ର ପିଲାମାନେ, ସେଟ୍ ୱାନ୍, ମଡ଼େଲ୍ ସେଟ୍ ୱାନ୍ର ଜିଏସ୍ସିର। ତ ପିଲାମାନେ, ଅବଜେକ୍ଟିଭ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ସବଜେକ୍ଟ ଗୁଡ଼ିକ ଡିସ୍କସନ୍ କରିବା। ତ ପିଲାମାନେ, ପରୀକ୍ଷା ଦର୍ପଣ ମାନେ ଜାଣିଥିବ, ଯାହାକି ଆମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଥାଏ। ପରୀକ୍ଷା ଦର୍ପଣରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦେଇଥାଏ, ଯାହାକି ପରୀକ୍ଷାରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଥାଏ। ତ ଆଜି ଆମେ ଡିସ୍କସନ୍ କରିବା ଜେଏସ୍ସିର ଅବଜେକ୍ଟିଭ ପାର୍ଟଟା। ତ ପିଲାମାନେ, ଯଦି ପାରୁଛ ସ୍କ୍ରିନସଟ୍ କରିନିଅ, ନହେଲେ ତୁମେ ପିଲାମାନେ ଆମର ଖାତାରେ ଲେଖିନିଅ ପିଲାମାନେ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ତୁମକୁ ହେଲ୍ପଫୁଲ୍ ହେବ ପିଲାମାନେ କିଛି ମାର୍କ ସିକ୍ୟୋର କରିବା ପାଇଁ। ତ ପିଲାମାନେ, ଚାଲ କ୍ୱେଶ୍ଚନ୍ କ'ଣ କରୁଛି ଦେଖ। ଆଜି ମଡ଼େଲ୍ ସେଟ୍ ୱାନ୍ର ପିଲାମାନେ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆମେ। ଦେଖିବା ତ ପିଲାମାନେ, ଜେନେରାଲ ସାଇନ୍ସ ଜିଏସ୍ସିର ମଡ଼େଲ୍ ସେଟ୍ ୱାନ୍ ଅବଜେକ୍ଟିଭର କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆମେ ଆଜି। ଭୌତିକ ବିଜ୍ଞାନ ପ୍ରଥମେ ଦେଖ ପିଲାମାନେ, ଘଣ୍ଟେ ଜାଣିଥିବ, ପୂର୍ଣ୍ଣ ସଂଖ୍ୟା ହେଉଛି 50। ଆଉ କ'ଣ କରୁଛି ଦେଖ, ନିମ୍ନଲିଖିତ ସନ୍ତୁଳିତ ରାସାୟନିକ ସମୀକରଣ PQR ଚିହ୍ନଟ କର। PbNO3ର ହୋଲ୍ ଟୁ ତାପ QPbO RNO2 plus O2। ତ ପିଲାମାନେ, PQR ଚିହ୍ନଟ କରିବା ପାଇଁ କହିଛି। ତ ପିଲାମାନେ, ଆନ୍ସର୍ ହେବ ଏ, 2 2 4। ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁ ରାସାୟନିକ ପ୍ରତିକ୍ରିୟାଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ ପିଲାମାନେ? 2 ନମ୍ବର ହେବ ପିଲାମାନେ ଡି, ZnCl2 plus H2S ZnS plus HNO3। 3 number ଦେଖ କ'ଣ କହିଛି, ଜଳୀୟ ଦ୍ରବଣରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦ୍ୱାରା କେଉଁ ଆୟନ ଉତ୍ପାଦିତ ହୁଏ? 3 ନମ୍ବର ହେବ ଡି ପିଲାମାନେ, H3O plus Cl minus। pHର ମୂଲ୍ୟ 7ରୁ 14କୁ ପରିବର୍ତ୍ତନ ହେଲେ OH ଆୟନ ସଂଖ୍ୟା କେତେ ପିଲାମାନେ? 4 ନମ୍ବର ହେବ ଏ ପିଲାମାନେ, ବଢ଼ିବ। 5 ନମ୍ବର କ'ଣ ଅଛି ଦେଖ, ଗୋଟିଏ ସବଳ ଅମ୍ଳ ଗୋଟିଏ ସବଳ କ୍ଷାରର ପ୍ରସ୍ତୁତ ଲବଣର pH ମୂଲ୍ୟ କେତେ ହେବ ପିଲାମାନେ? 5 ନମ୍ବର ହେଉଛି ପିଲାମାନେ ଡି। କେଉଁ ଭୌତିକ ଗୁଣ ଯୋଗୁଁ ମନ୍ଦିରର ଘଣ୍ଟି ଧାତୁରେ ତିଆରି ହୋଇଥାଏ? 6 ନମ୍ବର ହେବ ପିଲାମାନେ ସି, ଧାତୁ ଧାତବ ଧ୍ୱନି ସୃଷ୍ଟି କରେ ପିଲାମାନେ, ସେଇ ଯୋଗୁଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସକ୍ରିୟତା ଅନୁସାରେ ସଠିକ୍ ଅଟେ ପିଲାମାନେ? 7 ନମ୍ବର ହେବ ସି ପିଲାମାନେ। ଜିଙ୍କ ଆମାଲଗମ୍ କେଉଁ ଦୁଇଟି ଧାତୁର ମିଶ୍ର ଧାତୁ ଅଟେ ପିଲାମାନେ? 8 ନମ୍ବର ହେବ ଡି, Zn plus Hg। ପୃକ୍ତ ହାଇଡ୍ରୋ କାର୍ବନରେ ସମସ୍ତ କାର୍ବନ କାର୍ବନ ମଧ୍ୟରେ ଡ୍ୟାସ୍ ବନ୍ଧ ଥାଏ ପିଲାମାନେ। ନମ୍ବର ହେବ ଏ, ଏକ ବନ୍ଧ। ଇଥାନଲ ସୋଡ଼ିୟମ ଧାତୁ ସହ ପ୍ରତିକ୍ରିୟା କରି କେଉଁ ଦୁଇଟି ଉତ୍ପାଦିତ ସୃଷ୍ଟି କରିଥାଏ ପିଲାମାନେ? 10 ନମ୍ବର ସି ପିଲାମାନେ। ମିଥାନଲକୁ କ୍ଷାରୀୟ KMnO4 ଉପସ୍ଥିତିରେ ଜାରଣ କଲେ କ'ଣ ତିଆରି ହେବ ପିଲାମାନେ? 11 ନମ୍ବର ଦେଇଛି ଆମର ବି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କେତୋଟି ମୌଳିକ ସ୍ଥାନ ପାଇଥିଲେ ପିଲାମାନେ? 12 ନମ୍ବରରେ କ'ଣ କହୁଛି ଦେଖ, 12 ନମ୍ବର ହେଉଛି ଆମର ସି, 63ଟି। ଆଧୁନିକ ପର୍ଯ୍ୟାୟ ସାରଣୀରେ ପର୍ଯ୍ୟାୟ ଗୁଡ଼ିକରେ ବାମରୁ ଡାହାଣକୁ ଗଲେ କ'ଣ ହୁଏ ନାହିଁ ପିଲାମାନେ? 13 ନମ୍ବର ସି। ସମସ୍ତେ ସ୍କ୍ରିନସଟ୍ କରିନିଅ ନହେଲେ ପିଲାମାନେ। ଗୋଟିଏ ଅବତଳ ଦର୍ପଣର ଯଦି ବକ୍ରତା ବ୍ୟାସାର୍ଦ୍ଧ 24 ସେଣ୍ଟିମିଟର ହୁଏ, ଏ ଫୋକସ୍ ଦୂରତା କେତେ ହେବ ପିଲାମାନେ? 14 ନମ୍ବର କ'ଣ କହୁଛି ଦେଖ, 14 ନମ୍ବର ବି।
ଜଣେ ଡାକ୍ତର +2.5D ପାୱାରର ସଂଶୋଧନକାରୀ ଲେନ୍ସ ବ୍ୟବହାର କରିବାକୁ ନିର୍ଦ୍ଧାରଣ କରିଛନ୍ତି। ଏହି ଲେନ୍ସର ଫୋକସ୍ ଦୂରତା କେତେ ହେବ ପିଲାମାନେ? ଆନ୍ସର୍ ହେବ ବି ପିଲାମାନେ। ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା 25 ସେଣ୍ଟିମିଟର। ଲେନ୍ସ ସମ୍ମୁଖରେ ଗୋଟିଏ ବସ୍ତୁକୁ କେତେ ଦୂରରେ ରଖିଲେ ତାର ପ୍ରତିବିମ୍ବ ଲେନ୍ସ ଠାରୁ 20 ସେଣ୍ଟିମିଟର ଦୂରରେ ହେବ ପିଲାମାନେ? ତ ପିଲାମାନେ, 100 ସେଣ୍ଟିମିଟର ଦୂରରେ ହେବ ପିଲାମାନେ। ଜଣେ ସୁସ୍ଥ ଓ ସ୍ୱାଭାବିକ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ ପିଲାମାନେ? 17 ନମ୍ବର ଦେଖ କ'ଣ କହିଛି। ଆନ୍ସର୍ ହେବ ବି ପିଲାମାନେ, 25 ସେଣ୍ଟିମିଟର। 18 ନମ୍ବର କ'ଣ କହିଛି ଦେଖ ପିଲାମାନେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଲୋକର ବିଚ୍ଛୁରଣ ଯୋଗୁଁ ହୋଇନଥାଏ? ସି ପିଲାମାନେ, ଗଛର ପତ୍ର ସବୁଜ ଦେଖାଯିବା। 19 ନମ୍ବର କ'ଣ ହେଇଛି? ଖଣ୍ଡିଏ ତାରରେ 1.5 ଏମ୍ପିୟର ବିଦ୍ୟୁତ ସ୍ରୋତ ଏକ ଘଣ୍ଟା ପ୍ରତି ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ ହେବ ପିଲାମାନେ? 19ର ହେବ ସି। ଗୋଟିଏ ପରିପଥରେ ତିନୋଟି 240 ଓମ୍ ପ୍ରତିରୋଧ ସମାନ୍ତର ସଂଯୋଗ କଲେ ସେଗୁଡ଼ିକର ସମତୁଲ୍ୟ ପ୍ରତିରୋଧ କେତେ ହେବ ପିଲାମାନେ? ଆନ୍ସର୍ ହେବ 80 ଓମ୍। ଗୋଟିଏ ବଲ୍ବର ଫିଲାମେଣ୍ଟର ପ୍ରତିରୋଧ 1100 ଓମ୍। ସେହି ବଲ୍ବକୁ ଯଦି ଗୋଟିଏ 220 ଭୋଲ୍ଟ ବିଦ୍ୟୁତ ଲାଇନରେ ଲଗାଯାଏ, ତାହେଲେ ସେଥିରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? 21ର ପିଲାମାନେ ସି। 22ରେ କ'ଣ କହୁଛି ଦେଖ। ଗୋଟିଏ ବିଦ୍ୟୁତ ମୋଟର 220 ଭୋଲ୍ଟ ବିଦ୍ୟୁତ ଲାଇନରୁ 5 ଏମ୍ପିୟର ବିଦ୍ୟୁତ ସ୍ରୋତ ନିଏ, ତେବେ ମୋଟରର ପାୱାର କେତେ ପିଲାମାନେ? 22ରେ ହେବ ବି ପିଲା, 1.1 କିଲୋୱାଟ୍। 23ରେ କ'ଣ କହୁଛି ଦେଖ ପିଲାମାନେ। ଗୋଟିଏ ବିଦ୍ୟୁତ ସ୍ରୋତ ଧାରୀ ଦୀର୍ଘ ଓ ସଳଖ ସୋଲେନଏଡ୍ ଭିତର ଅଂଶର ଚୁମ୍ବକୀୟ କ୍ଷେତ୍ରର ପରିମାଣ। 23ର ପିଲାମାନେ ଡି, ସବୁଆଡ଼େ ସମାନ ନଥାଏ ପିଲାମାନେ। 24ରେ କ'ଣ କହୁଛି ଦେଖ ପିଲାମାନେ। ଲଘୁ ପତନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ ଡ୍ୟାସ୍। ତ ପିଲାମାନେ, ଲଘୁ ପତନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ ବହୁ ପରିମାଣରେ ବଢ଼ିଯାଏ ପିଲାମାନେ। 25 ନମ୍ବର କ'ଣ ହେଇଛି ଦେଖ। ଗୋଟିଏ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା ପଶ୍ଚିମକୁ ଗତି କରୁଥିବା ବେଳେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହୁଏ, ତେବେ ଚୁମ୍ବକୀୟ କ୍ଷେତ୍ରର ଦିଗ କୁଆଡ଼େ ହେବ ପିଲାମାନେ? 25ର ହେବ ଡି, ଉପରକୁ ପିଲାମାନେ। ଖ ବିଭାଗରେ ଦେଖ ପିଲାମାନେ କ'ଣ ହେଇଛି। ଜୀବବିଜ୍ଞାନରେ କେଉଁ ବୀଜାଣୁ ଆମ ଅନ୍ତନଳୀରେ ସହଜୀବୀ ଭାବେ ରହି ଆମକୁ ଭିଟାମିନ୍ B12 ଯୋଗାଇଥାଏ? ତ ପିଲାମାନେ ଆନ୍ସର୍ ହେବ ଇଶ୍ଚେରିଚିଆ କୋଲାଇ। ମନୁଷ୍ୟ ପାଟିର ଉପର ମାଢ଼ିରେ ଚର୍ବଣ ଦାନ୍ତ ଓ ପତଳା ଦାନ୍ତର ସଂଖ୍ୟା କେତେ ପିଲାମାନେ? 27 ନମ୍ବର ବି, 4 ଓ 6 ପିଲାମାନେ। ଜୈବିକ ଜାରଣ ପ୍ରକ୍ରିୟାରେ କେତୋଟି ATP ଅଣୁ ଭାଙ୍ଗିଲେ 30.5 କିଲୋଜୁଲ ଶକ୍ତି ନିର୍ଗତ ହେବ ପିଲାମାନେ? 28 ନମ୍ବର ଆନ୍ସର ହେବ ଡି ପିଲାମାନେ, 1। ମାନବ ଶରୀରରେ କେଉଁଠି ଏକ ଲସିକାଭ ଅଂଶ ଅଟେ ପିଲାମାନେ? 29 ନମ୍ବର ହେବ ଡି, ଟନସିଲ୍। 30 ଦେଖ, ଉଦ୍ଭିଦରେ ପୋଷକର ପରିବହନ କାହା ଦ୍ୱାରା ସମ୍ପାଦିତ ହୋଇଥାଏ? 30 ଆନ୍ସର ହେବ ସି, ଫ୍ଲୋଏମ୍। ହୃତ୍ପିଣ୍ଡର ମାଂସପେଶୀକୁ କାହା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ ପିଲାମାନେ? 31 ନମ୍ବର ଆନ୍ସର ଡି, ହୃଦଧମନୀ ଓ ହୃତ୍ଶିରା। 32ରେ କ'ଣ କହିଛି ପିଲାମାନେ? ନେଫ୍ରନ୍ କେଉଁ ଅଂଶରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? 32ରେ ହେବ ବି, ଗ୍ଲୋମେରୁଲସ୍। 33ରେ ଦେଖ ପିଲାମାନେ କ'ଣ କହିଛି। ଝୁଣା ଓ ଖଇର ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁ ଅଂଶରେ ସଂଗୃହୀତ ହୋଇଥାନ୍ତି? 33ରେ ଆମ ଆନ୍ସର ପିଲାମାନେ ଆମ ବି, ପରିପକ୍ୱ ଜାଇଲେମ୍। 34ରେ କ'ଣ କହିଛି ଦେଖ। ଜଣେ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କ ପ୍ରତି ମିନିଟ୍ କେତେ ପରିମାଣରେ ରକ୍ତ ଗ୍ରହଣ କରିଥାଏ? 34 ନମ୍ବର ହେବ ଆନ୍ସର ପିଲାମାନେ ଏ, 750 ମିଲିମିଟର ପିଲାମାନେ। ଆମର 35 ନମ୍ବର କ'ଣ କହିଛି? ମନୁଷ୍ୟ ସ୍ନାୟୁ କୋଷରେ କେଉଁଟି ନଥାଏ ପିଲାମାନେ? 35 ନମ୍ବର ଆନ୍ସର ଡି, ସେଣ୍ଟ୍ରୋଜୋମ୍। 36 ନମ୍ବର କ'ଣ କହିଛି? ପ୍ରଥମ ଅର୍ଦ୍ଧ ବିଭାଜନ କେଉଁ ଅବସ୍ଥାରେ ତର୍କତନ୍ତୁ ଗୁଣସୂତ୍ରର କେନ୍ଦ୍ରଭାଗ ସହ ସଂଶ୍ଳିଷ୍ଟ ହୋଇଥାଏ ପିଲାମାନେ। 36 ନମ୍ବର ହେବ ଆନ୍ସର୍ ବି, ମଧ୍ୟାବସ୍ଥା 1। 37 ନମ୍ବର କ'ଣ ଅଛି ଦେଖ। କେଉଁ ଉଦ୍ଭିଦ ପରିବେଶ ଅନୁଯାୟୀ ଚଳରେଣୁ ବା ଅଚଳରେଣୁ ଦ୍ୱାରା ବଂଶବୃଦ୍ଧି କରିଥାଏ ପିଲାମାନେ? 37ରେ ହେବ ଡି, ପାଇଥିୟମ୍। 38, କେଉଁ କାରଣରୁ ଏମିବାର ବୃଦ୍ଧାବସ୍ଥା ନଥାଏ ଓ ଏହାର ପ୍ରାକୃତିକ ମୃତ୍ୟୁ ହୁଏ ନାହିଁ? 37ରେ କହିଛି ପିଲାମାନେ ଡି, ଶୁକ୍ରାଣୁଜନନ ଓ ଡିମ୍ବାଣୁ ଜନନ ପିଲାମାନେ। 39ରେ କ'ଣ କହୁଛି ଦେଖ ପିଲାମାନେ। ଏଡ୍ସ ନିଶ୍ଚିତ କରିବା ପାଇଁ କେଉଁ କେଉଁ ପରୀକ୍ଷା କରାଯାଏ ପିଲାମାନେ? 39ରେ ହେବ ଏ ଆନ୍ସର୍ ହେବ ପିଲାମାନେ ଏ। 40ରେ କ'ଣ କହୁଛି ଦେଖ। କେଉଁ ଠିକ୍ ଉତ୍ତର ବାଛ ପିଲାମାନେ। ଗ୍ରେଗର ମେଣ୍ଡେଲ 1822 ମସିହାରେ ଜନ୍ମଗ୍ରହଣ କରିଥିଲେ। ଗ୍ରେଗର ମେଣ୍ଡେଲ 1864 ମସିହାରେ ମୃତ୍ୟୁବରଣ କରିଥିଲେ। ପେଶାରେ ସେ ଜଣେ ଗଣିତ ଶିକ୍ଷକ ଥିଲେ। ସେ ଅନୁବଂଶ ବିଜ୍ଞାନ ଜନକ ଅଟନ୍ତି ପିଲାମାନେ। ତ 40ର ଆନ୍ସର୍ ହେବ ପିଲାମାନେ ଆମର ବି। କେଉଁଟି ମେଣ୍ଡେଲଙ୍କ ଦ୍ୱିସଂକରଣ ପରୀକ୍ଷଣର ଫଳାଫଳ ଅଟେ ପିଲାମାନେ? ତ ପିଲାମାନେ, 41 ନମ୍ବର ଆନ୍ସର୍ ହେବ ଆମର ଡି। 42 ନମ୍ବର ସେପରି ଦେଖ ପିଲାମାନେ କ'ଣ କହିଛି। ଜୀବନର ଅଜୈବିକ ପଦାର୍ଥ ବା ବସ୍ତୁର ସୃଷ୍ଟି ହୋଇଅଛି, କେଉଁ ବୈଜ୍ଞାନିକ ପ୍ରଥମେ ଏହା ମତବ୍ୟକ୍ତ କରିଥିଲେ ପିଲାମାନେ? 42ର ହେବ ଆନ୍ସର୍ ବି। କେଉଁ ଜାତୀୟ ବାନର ସଦୃଶ ମାନବକୁ ଆଜିର ମଣିଷ ଉଦ୍ଭବ କରିଛି ପିଲାମାନେ? 43 ନମ୍ବର ଆନ୍ସର୍ ହେବ ସି, ଅଷ୍ଟ୍ରାଲୋପିଥେକସ୍। କେଉଁଟି ନବକରଣ ଯୋଗ୍ୟ ଶକ୍ତିର ଉତ୍ସ ଅଟେ ପିଲାମାନେ? 44 ନମ୍ବରରେ ହେବ ଏ। 45 ନମ୍ବର ଦେଖ କ'ଣ କହିଛି ପିଲାମାନେ। କେଉଁଟି ପୃଥିବୀର ସବୁଠୁ ବଡ଼ ପରିସଂସ୍ଥା ଅଟେ ପିଲାମାନେ? 45 ନମ୍ବରରେ, 45 ନମ୍ବର ଡି, ଜୀବମଣ୍ଡଳ। 36 ନମ୍ବର କ'ଣ କହିଛି ଦେଖ। କେଉଁଟି ପରିସଂସ୍ଥାରେ ଗାଠନିକ ଉପାଦାନ ନୁହେଁ ପିଲାମାନେ? 46 ନମ୍ବରରେ, 46 ନମ୍ବର ଆନ୍ସର୍ ହେବ ସି ପିଲାମାନେ, ପୋଷକ ଚକ୍ର। 47 ଦେଖ କ'ଣ କହିଛି ପିଲାମାନେ। ଜୈବ ଆବର୍ଜନାକୁ କମ୍ପୋଷ୍ଟରେ ପରିଣତ କରି ଫାଇପା ନୀତି ଅନୁଯାୟୀ କେଉଁ ପ୍ରକାର ସଂରକ୍ଷଣ କୌଶଳ ଅଟେ ପିଲାମାନେ? 47 ନମ୍ବର ଆନ୍ସର୍ ହେବ ଆମର ଡି, ପୁନଃଚକ୍ରଣ। କେଉଁଟି ପୃଥିବୀର ସବୁଠୁ ବଡ଼ ପରିବେଶ ସମ୍ବନ୍ଧୀୟ ସଂସ୍ଥା ଅଟେ ପିଲାମାନେ? 48 ନମ୍ବର ହେବ ବି ପିଲାମାନେ, IUCN। ଗୋଟିଏ ଜନସଂଖ୍ୟାରେ ଏକ ନିର୍ଦ୍ଦିଷ୍ଟ ସଂକ୍ରାମକ ରୋଗ ବ୍ୟାପିଯିବାର କ୍ଷମତାକୁ କାହା ଦ୍ୱାରା ସୂଚିତ କରାଯାଇଥାଏ ପିଲାମାନେ? 49 ନମ୍ବର ହେବ ଡି, ଭୂତାଣୁ ପ୍ରଜନନ ସଂଖ୍ୟା। 50 ନମ୍ବର ଦେଖ କ'ଣ କହିଛି। କେଉଁଟି ପୃଥିବୀର ସର୍ବପ୍ରଥମ ଡିଏନ୍ଏ ଆଧାରିତ କୋଭିଡ ଟୀକା ଯାହାକୁ ଭାରତରେ ଉତ୍ପାଦିତ କରାଯାଇଅଛି ପିଲାମାନେ? 50 ନମ୍ବର ହେବ ବି ପିଲାମାନେ। ତ ପିଲାମାନେ, ଏହିପରି ଭାବରେ ଆମର ଯାହାକି ଅବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିଦେଲୁ ପିଲାମାନେ। I Hope କି ସମସ୍ତେ ଭଲ ରେଜଲ୍ଟ କରିବେ ପିଲାମାନେ। ଯଦି ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ ପିଲାମାନେ ତୁମକୁ, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନୋଟିଫିକେସନ୍କୁ ମଧ୍ୟ ଅନ୍ କରି ରଖନ୍ତୁ ପିଲାମାନେ, ଯେମିତି ଆମର ଲେଟେଷ୍ଟ ଭିଡ଼ିଓକୁ ସବୁ ଆପଣମାନଙ୍କୁ ପାଖ ଜଲ୍ଦି ପହଞ୍ଚିବ ପିଲାମାନେ। ତ ଆଜି ପାଇଁ ଏତିକି ରହିଲୁ, ଧନ୍ୟବାଦ।